ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ସକାଳ 6ଟାରୁ ପୁରୀ ଅଭିମୁଖେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ ସମୁଦାୟ 14ଟା ବଗି ଥିଲାବେଳେ ଉଦ୍ଘାଟିତ କରିବେ ଆସନ୍ତା ମାସ ନରେନ୍ଦ୍ର ମୋଦି। ଆଜି ଏହାର ଟ୍ରାଏଲ୍ ଓଡ଼ିଶାରେ ହାୱଡ଼ାରୁ ପୁରୀ ଅଭିମୁଖେ କରାଯାଇଛି। ଟୋଟାଲ ଏହି ଟ୍ରେନ୍ରେ 14ଟି ବଗି ଥିଲାବେଳେ ସମସ୍ତ ବଗିଗୁଡ଼ିକ ଉନ୍ନତ ମାନର ସହ ଏସି ବଗି। କିନ୍ତୁ ଆଜି ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଯିବାର ଯାହା ସୂଚନା ମିଳିଛି, କିନ୍ତୁ ପରେ ଏହା ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯିବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଟ୍ରାକ୍ର ମରାମତି ପରେ ଏହା 180 କିଲୋମିଟର ବେଗରେ ଯିବ ବନ୍ଦେ ଭାରତ ଏକ୍ସପ୍ରେସ୍। ହାୱଡ଼ାରୁ ପୁରୀ ଅଭିମୁଖେ ଆଜି ଆରମ୍ଭ କରାଯାଇଛି ଟ୍ରାଏଲ୍ ପାଇଁ। ଆଜି ସକାଳ 6ଟା 10ରେ ହାୱଡ଼ାରୁ ଆରମ୍ଭ କରି ପୁରୀରେ 12ଟା 35ରେ ପହଞ୍ଚିବ। ପରେ 1:50ରୁ ପୁରୀରୁ ବାହାରି 8ଟା 30ରେ ପହଞ୍ଚିବ ପୁରୀ ହାୱଡ଼ା ଏକ୍ସପ୍ରେସ୍। ଆଜି ଆପଣମାନେ ଦେଖିପାରିବେ ବାଲେଶ୍ୱର ସମେତ ଭଦ୍ରକ, କଟକ, ଭୁବନେଶ୍ୱରରେ, ପରେ ପୁରୀରେ ଏହି ଟ୍ରେନ୍ଟି ରହିବାର।